ୟୁଟ୍ୟୁବ୍ ଚ୍ୟାନେଲ୍ ରଫ୍ ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଆଙ୍କ ପାଖରେ ପିଲେ ଗୋଟେ ମିନିଟ୍ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା। ଦେଖ, ଆମେ ସେଇ ପିଲେ ଅନୁଶୀଳନୀ ଯେଉଁ ଟୁ ବି ତମେ ମୋତେ ବାରମ୍ବାର କମେଣ୍ଟ ଇଏ ଦେଉଥିଲ କମେଣ୍ଟ ବକ୍ସରେ, ସେଇ ଅନୁଶୀଳନୀ ଟୁ ବିଟା ପିଲେ କରିବା, ବିଟ୍ ବାଇ ବିଟ୍ କରିବା। ତାକୁ ସମସ୍ତେ ନୋଟ୍ କର ଏବଂ ତାକୁ ରିଭାଇଜ୍ କର, ଲକ୍ଷ୍ୟ ରଖ କେମିତି ହେଉଛି।
ଏକ୍ଜାମ ହେଉଛି 3ଟା ବେଳେ ସବୁଦିନ ଯାଉଛି।
ଆଉ ସବୁଦିନ ପିଲେ 3ଟାରେ ଅନିରୁଦ୍ଧ ସାର୍ ଏକ୍ଜାମ୍ କରୁଛନ୍ତି, ଆଉ ତମେ ତାଙ୍କ ଏକ୍ଜାମ୍ରେ ଟିକେ ଭାଗ ନେବ। କିନ୍ତୁ ମୋର ସମୟ କମ୍ ଥିବାରୁ ମୁଁ ଟିକେ ଦେଇପାରୁନି ସମୟ।
କାଲି।
ଆଉ ମୁଁ କାଲି ଭାବୁଛି ନିଶ୍ଚିତ ସମୟ ଦେବି ତମ ପାଇଁ। ତାହେଲେ 1 ନମ୍ବର ଦେଖ ପିଲେ, ତ୍ରିଭୁଜ ଏବିସିରେ 1 ନମ୍ବର I ପିଲେ ଦେଖ, ତ୍ରିଭୁଜ 1 ନମ୍ବର I, ତ୍ରିଭୁଜ ଏବିସିରେ ଏ କୋଣ is equal to 40 degree. ଏ କୋଣର ପରିମାଣ ପିଲେ 40 ଡିଗ୍ରୀ, ବି ହେଲା 75 ଡିଗ୍ରୀ। ତେଣୁ ସି କୋଣଟା କେତେ ନା ପିଲେ ଦେଖ, ସି କୋଣ ହେଉଛି 180 ଡିଗ୍ରୀ। ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। 40 ଯୁକ୍ତ କେତେ 75 କରିକି ତାକୁ ଫେଡ଼ିଦେବ। ତେଣୁ ନିଶ୍ଚିତ ଭାବେ ତମର 65 ଡିଗ୍ରୀ। ଏଇଟା 40 75 ଦେଖ 180 ରହିଲା। ତେଣୁ 5 7 4 11, 115। ତେଣୁ 180ରୁ 115 ଗଲେ କେତେ ପିଲେ? 65 ଡିଗ୍ରୀ। ତେଣୁ ସି କୋଣଟା ନିଶ୍ଚିତ ଭାବେ 65। ତାହେଲେ ସେ ପଚାରିଛି ଆମକୁ କ'ଣ ନା ତ୍ରିଭୁଜର ବୃହତ୍ତମ ବାହୁ କିଏ? ତାହେଲେ ତ୍ରିଭୁଜର ବୃହତ୍ତମ ବାହୁ ପିଲେ କିଏ ନା ସବୁଠାରୁ ବଡ଼ କୋଣ କିଏ ପିଲେ ନା ବି କୋଣ। ତେଣୁ ବି କୋଣ ଗ୍ରେଟର ଦ୍ୟାନ୍ ଏ କୋଣ ଏବଂ ବି କୋଣ ଗ୍ରେଟର ଦ୍ୟାନ୍ କେଉଁ କୋଣ? ସି କୋଣ। ତେଣୁ ବୃହତ୍ତମ କୋଣର ସମ୍ମୁଖୀନ ବାହୁ ସବୁଠାରୁ ବଡ଼, ତେଣୁ ଏସି ହେଉଛି ସବୁଠାରୁ ବୃହତ୍ତମ ବାହୁ। ତାହେଲେ ପିଲେ ମନେ ରଖିଲ, ସବୁଠାରୁ ବୃହତ୍ତମ ବାହୁ କିଏ ନା ଏସି। ଆଉ ସବୁଠାରୁ କ୍ଷୁଦ୍ରତମ ବାହୁ କିଏ? ବିସି। କାହିଁକି ନା ସବୁଠାରୁ କ୍ଷୁଦ୍ରତମ କୋଣଟି ହେଉଥିବାରୁ 40, ତାହାର ସମ୍ମୁଖୀନ ବାହୁଟା ପିଲେ ସବୁଠାରୁ କ୍ଷୁଦ୍ରତମ। ତେଣୁ କ୍ଷୁଦ୍ରତମ ବାହୁ ପିଲେ ଲେଖିବ କିଏ? କ୍ଷୁଦ୍ରତମ ବାହୁ ପିଲେ କିଏ କହିଲ? ବିସି। ପିଲେ ମନେ ରଖିଲ? ତାହେଲେ ତମକୁ ଗୋଟିଏ କଥା ମନେ ରଖିବାକୁ ପଡ଼ିବ। ମୁଁ ତମକୁ କହିଥିଲି ଉପପାଦ୍ୟରେ, ଗୋଟିଏ ତ୍ରିଭୁଜର ଗୋଟିଏ କୋଣ ଅନ୍ୟ ଏକ କୋଣ ଠାରୁ ବଡ଼ ହେଲେ ବୃହତ୍ତମ କୋଣର ସମ୍ମୁଖୀନ ବାହୁ କ୍ଷୁଦ୍ରତମ କୋଣର ସମ୍ମୁଖୀନ ବାହୁଠାରୁ ନିଶ୍ଚିତ ଭାବେ ବଡ଼ ହେବ। ତେଣୁ ଏଠି ଦେଖ, 75 ଡିଗ୍ରୀର ସମ୍ମୁଖୀନ ବାହୁ ହେଲା ଏସି। ତେଣୁ ଏସି ଗ୍ରେଟର ଦ୍ୟାନ୍ ବିସି। କ୍ଷୁଦ୍ରତମ ବାହୁର କ୍ଷୁଦ୍ରତମ କୋଣର ସମ୍ମୁଖୀନ ବାହୁ ହେଲା ବିସି। ତାପରେ ଆମେ ବି କୁ ଯିବା। ଦେଖ, ବି ଆମର ଏଟା ପିଲେ ଯାଇଥିଲା ଏ, ତେଣୁ ବି କ'ଣ ଦେଇଛି? ତ୍ରିଭୁଜ ଏବିସିରେ, ତ୍ରିଭୁଜ ଏବିସିରେ ଏ କୋଣଟା ହେଲା କେତେ ଡିଗ୍ରୀ? 110 ଡିଗ୍ରୀ। ଏ କୋଣ ହେଲା 110, ବି କୋଣ ହେଲା 20 ଡିଗ୍ରୀ। ତାହେଲେ ବି କୋଣ ହେଲା କେତେ ପିଲେ? 20 ଡିଗ୍ରୀ। ତାହେଲେ ସି କୋଣ is equal to 180 ବିଯୁକ୍ତ 110 ଯୁକ୍ତ 20। ତାହେଲେ 180 ବିଯୁକ୍ତ 110 20 ହେଲା କେତେ ପିଲେ? 130। ତାହେଲେ କେତେ ଡିଗ୍ରୀ? 50 ଡିଗ୍ରୀ। ତାହେଲେ ଆମର ସି କୋଣଟା ପିଲେ କେତେ ଡିଗ୍ରୀ ପାଇଲେ? 50 ଡିଗ୍ରୀ। ଆମକୁ ଦେଇଛି କ'ଣ ପିଲେ ନା ଆମକୁ ଦେଇଛି ତ୍ରିଭୁଜର କେଉଁ ବାହୁଟି କ୍ଷୁଦ୍ରତମ ଦୈର୍ଘ୍ୟ ବିଶିଷ୍ଟ। ତାହେଲେ ପିଲେ କ୍ଷୁଦ୍ରତମ କୋଣଟି ଆଗେ କିଏ ଲକ୍ଷ୍ୟ ରଖିଲ? 20 ଡିଗ୍ରୀ ମାନେ ବି କୋଣ। ତାର ସମ୍ମୁଖୀନ ବାହୁ କିଏ ନା ଏ ସି। ତେଣୁ ଏ ସି ସବୁଠାରୁ କ୍ଷୁଦ୍ରତମ ବାହୁ। ଏ ସି ସବୁଠାରୁ କ୍ଷୁଦ୍ରତମ କ'ଣ ପିଲେ? ବାହୁ। କାରଣ ଦେଖ, ସବୁଠାରୁ କ୍ଷୁଦ୍ରତମ କୋଣଟି 20, ତେଣୁ 20ର ସମ୍ମୁଖୀନ ବାହୁଟା ସବୁଠାରୁ କ୍ଷୁଦ୍ରତମ ବାହୁ। ସେମିତି ପିଲେ ଗୋଟିଏ କୋଣର ଏଠି ବୃହତ୍ତମ କୋଣ କିଏ? 110 ଡିଗ୍ରୀ। 110 ଡିଗ୍ରୀର ସମ୍ମୁଖୀନ ବାହୁ ହେଲା ବିସି। ତେଣୁ ବିସିଟା ସବୁଠାରୁ ବୃହତ୍ତମ ବାହୁ। ତେଣୁ ତମକୁ ମୁଁ ଯେତେବେଳେ ପଚାରିବି ବି କୋଣ, ତମେ ଜାଣିଛ ତ୍ରିଭୁଜର ଏ ବି ସି। ତେଣୁ ବି କୋଣର ସମ୍ମୁଖୀନ ବାହୁ ହେଲେ ବିଟା କଟିଗଲେ କେଉଁ ବାହୁ ରହିବ? ଏସି। ସେମିତି ସି କୋଣର ସମ୍ମୁଖୀନ ବାହୁ ଦେଖ, ସି କଟିଗଲେ କେଉଁ ବାହୁ ରହିବ? ଏ ବି ବାହୁ। ତେଣୁ କେମିତି ବାହୁ ନିରୂପଣ କରୁଛ ତମେ ଜାଣିଛ, ତେଣୁ ବଡ଼ ହେଲାଣି, ତେଣୁ କରିପାରିବ। ତାପରେ ଆମେ ସି କୁ ଯିବା। ଦେଖ ପିଲେ ସମସ୍ତେ।
ମନ ଦେଇକି ଅନିରୁଦ୍ଧ ବାବୁ ଯେଉଁ ପରୀକ୍ଷା କରୁଛନ୍ତି 3ଟା ବେଳେ, ସେ ପରୀକ୍ଷାରେ ଟିକେ ଜଏନ୍ କରିବ ଏବଂ ପରୀକ୍ଷା ଦେବ। ନିଜକୁ ନିଜେ ଟିକେ ପରୀକ୍ଷା କରିନେବ ଯେ ତୁମେ କେତେ ପଢ଼ୁଛ। ତେଣୁ ସବୁବେଳେ ଅଙ୍କଟାକୁ ଖାଲି କହିଲେ ହେବନି, ପ୍ରାକ୍ଟିସ୍ କରିବ। ମିନିମମ୍ 24 ଘଣ୍ଟାରୁ 2-3 ଘଣ୍ଟା ଅଙ୍କ କଷିବ, ପ୍ରାକ୍ଟିସ୍ କରିବ, ତାହେଲେ ତୁମେ ନିଶ୍ଚିତ ଅଙ୍କରେ ଭଲ କରିବ। ଦେଖ ସି, ତେଣୁ ଭିଡ଼ିଓ ଗୁଡ଼ିକୁ ଦେଖିବ, ନୋଟ୍ କରିବ। ତାହେଲେ ABC ତ୍ରିଭୁଜରେ ବି କୋଣ 90 ଡିଗ୍ରୀ। ଦେଖ, ABC ତ୍ରିଭୁଜରେ ବି କୋଣ 90 ଡିଗ୍ରୀ। ବି କୋଣ କେତେ ଡିଗ୍ରୀ? 90 ଡିଗ୍ରୀ। ତ୍ରିଭୁଜର କେଉଁ ବାହୁଟି ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ? ତାହେଲେ ବି କୋଣ 90 ହେଲେ ବୃହତ୍ତମ ଦୈର୍ଘ୍ୟ ବାହୁ କିଏ ପିଲେ? ଏସି। ଏସି ହେଲା ବୃହତ୍ତମ କ'ଣ ବାହୁ। ଏସି ହେଲା ପିଲେ କ'ଣ? ବୃହତ୍ତମ ବାହୁ ଏବଂ ବା କର୍ଣ୍ଣ, ବା କ'ଣ କର୍ଣ୍ଣ। ତାହେଲେ ମନେ ରଖିଲ। ସି ପରେ ଆମେ ଡି କୁ ଯିବା। ଦେଖ, ଡି କ'ଣ କହିଛି ପିଲେ? ABC ତ୍ରିଭୁଜରେ ଏ କୋଣ ବି ଆଉ ସି କୋଣ ସହିତ ସମାନ ହେଲେ, ତାହେଲେ ଗୋଟିଏ ତ୍ରିଭୁଜ ABC, ଦେଖ ଏ ବି ଆଉ ସି, ସେ କହିଛି ପିଲେ, କ'ଣ କହିଛି ନା ଏ କୋଣ ଯେତିକି, ସପୋଜ ଏ କୋଣ ଯେତିକି, ମୁଁ କହିନି ଏ କୋଣଟା 120 ଦେଇନି, ତେଣୁ ଏ କୋଣ is equal to ବି କୋଣ ପ୍ଲସ୍ କେଉଁ କୋଣ? ସି କୋଣ। ତେଣୁ ଏ କୋଣ ଏକୁଟିଆ ଯେତିକି, ବି କୋଣ ଆଉ ସି କୋଣ ମିଶିଲେ ହେଉଛି କ'ଣ ସେତିକି ନା ନାଇଁ? ତାହେଲେ ଇଏ ତ୍ରିଭୁଜର ବୃହତ୍ତମ ଦୈର୍ଘ୍ୟ ବାହୁ କେଉଁଠି? ଦେଖ ପିଲେ, ଏ କୋଣଟା ତାହେଲେ ସବୁଠାରୁ ବଡ଼, ତେଣୁ ଏ କୋଣର ସମ୍ମୁଖୀନ ବାହୁ କିଏ? BC। ତେଣୁ BC ସବୁଠାରୁ ବୃହତ୍ତମ ବାହୁ। ପିଲେ ଲେଖିଦେବ, BC ସବୁଠାରୁ କେଉଁ ବାହୁ? ବୃହତ୍ତମ ବାହୁ। ତେଣୁ ଏଠି ଗୋଟିଏ କଥା ମନେ ରଖିବ, ଗୋଟିଏ ତ୍ରିଭୁଜର ଯଦି ଗୋଟିଏ କୋଣର ପରିମାଣ ଅନ୍ୟ ଏକ କୋଣର ପରିମାଣ ଠାରୁ ବୃହତ୍ତର ହୁଏ, ବୃହତ୍ତମ କୋଣର ସମ୍ମୁଖୀନ ବାହୁ କ୍ଷୁଦ୍ରତମ କୋଣର ସମ୍ମୁଖୀନ ବାହୁ ଠାରୁ ବୃହତ୍ତର। ତେଣୁ ଏ ଉପପାଦ୍ୟର ସାମାନ୍ୟ କଥନ ମୋର ସବୁ ପିଲାଙ୍କୁ ଅନୁରୋଧ, ସମସ୍ତେ ମନେ ରଖିବ, କାରଣ ସେଗୁଡ଼ିକ ଗୋଟିଏ ଗୋଟିଏ ସୂତ୍ର ଭଳି। ଆଲଜେବ୍ରାରେ ଯେମିତି ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର whole square, a cube minus b cube, a cube plus b cube ସବୁ ସୂତ୍ର ବସୁଛେ। ତେଣୁ ଉପପାଦ୍ୟର ସାମାନ୍ୟ କଥନ ବା ସିଦ୍ଧାନ୍ତ ବା ଅନୁସିଦ୍ଧାନ୍ତ ଗୁଡ଼ିକ ମନେ ରଖିଲେ ଆମେ ଅନୁଶୀଳନୀର ପ୍ରଶ୍ନ ଗୁଡ଼ିକର ଉତ୍ତର ରଖିବା ପାଇଁ ସରଳ ଏବଂ ସହଜ ହେବ। ତାହେଲେ ପିଲେ ଆମେ ଡି ଗଲା, ତାପରେ ଇ କୁ ଆସ ଦେଖିବା। ଇ କ'ଣ ଆମକୁ କହିଛି? ତ୍ରିଭୁଜ ABCରେ, ତ୍ରିଭୁଜ ABCରେ ପିଲେ ଏ କୋଣ ଦେଇଛି 40 ଡିଗ୍ରୀ, ଏ କୋଣ 40 ଡିଗ୍ରୀ, ବି କୋଣ 50 ଡିଗ୍ରୀ ଏବଂ ବାହୁର ଦୈର୍ଘ୍ୟ ବିଶିଷ୍ଟ ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖ। ତାହେଲେ ମୋତେ କୁହ ସି କୋଣଟା କେତେ ହେବ? ପ୍ରଥମ ନିଶ୍ଚିତ ହିସାବ କରିଦେବ, 50 40 90 ହେଲାଣି ନୁହେଁ? ତେଣୁ ସି କୋଣଟା 90, 50 40 90, 180ରୁ 90 ଫେରିଦେବ କେତେ ପିଲେ? 90। ତେଣୁ ସି କୋଣଟା 90 ମାନେ ତାହେଲେ ଆମକୁ ଚିତ୍ର ଏ ପ୍ରକାର କରିବାକୁ ପଡ଼ିବ ନାହିଁ। ସି କୋଣଟା 90 ଆମକୁ କରିବା। ଦେଖ ପିଲେ, ଚିତ୍ରଟି ଯେମିତି ପ୍ରଶ୍ନ ଅନୁସାରେ ଠିକ୍ ହେବା ଦରକାର। ଏ ଦେଖ, ତାହେଲେ ଏଇଟା ସି, ଏଇଟା ଏ, ଏଇଟା ବି। ସି କୋଣ ଦେଇଛି 90। ସି କୋଣ କ'ଣ ଦେଇଛି? 90। ଏ କୋଣଟା 40, ଏ କୋଣ କେତେ? 40। ବି କୋଣ 50। ତେଣୁ 50 40 90, ଇଏ ହେଲା 90। ତାହେଲେ ବାହୁ ଗୁଡ଼ିକର ଦୈର୍ଘ୍ୟର ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖ। 90 କୋଣର ସମ୍ମୁଖୀନ ବାହୁ କିଏ ପିଲେ? ନା ଏ ବି। ତାହେଲେ ତମେ ଦେଖ ଉର୍ଦ୍ଧ୍ୱକ୍ରମରେ ମୁଁ କେମିତି ଆଗେ କୋଣକୁ ସଜାଉଛି। C greater than B greater than A, greater than କ'ଣ? ଏ। କାହିଁକି ନା ଦେଖ, ସି କୋଣଟା ହେଲା 90 degree greater than 50 degree greater than 40 degree. ଉର୍ଦ୍ଧ୍ୱ କ୍ରମରେ ବା ସାନରୁ ବଡ଼ କ୍ରମରେ ଆମେ ଲେଖିବା। ତାହେଲେ ଆଗେ ସାନ ଲେଖିବା। ତାହେଲେ ସାନ ଉର୍ଦ୍ଧ୍ୱକ୍ରମ କହିଯିବା। ଉର୍ଦ୍ଧ୍ୱକ୍ରମ କ'ଣ ବୁଝିପାରୁଛ ତ? ସାନରୁ ବଡ଼ କ୍ରମରେ। ତେଣୁ ଆଗେ ଦେଖ, ଆଗେ ପ୍ରଥମେ ରହିଲା କେତେ ଡିଗ୍ରୀ ନା 40 degree less than 50 degree less than କେତେ ଡିଗ୍ରୀ? 90 ଡିଗ୍ରୀ। ତେଣୁ 40 ଡିଗ୍ରୀର ସମ୍ମୁଖୀନ କୋଣ ହେଲା ଏ କୋଣ, ଲେସ୍ ଦ୍ୟାନ୍ 50 ଡିଗ୍ରୀ ହେଲା କେଉଁ କୋଣ ପିଲେ? ବି କୋଣ। ସେଠୁ 90 ଡିଗ୍ରୀ ହେଲା କେଉଁ କୋଣ? ସି କୋଣ। ତାହେଲେ ବାହୁର ଗୁଡ଼ିକ ଦୈର୍ଘ୍ୟର ଉର୍ଦ୍ଧ୍ୱ କ୍ରମରେ ସଜେଇବା। ତେଣୁ ଉର୍ଦ୍ଧ୍ୱ କ୍ରମରେ ମାନେ ସାନରୁ ବଡ଼ କ୍ରମରେ। ତେଣୁ ଏ କୋଣର ସବୁଠୁ ସାନ ସମ୍ମୁଖୀନ ବାହୁ ହେଲା କେ? BC। ତେଣୁ ବି କୋଣର ସମ୍ମୁଖୀନ ବାହୁ ହେଲା କିଏ ପିଲେ? AC। ସେମିତି ସି କୋଣର ସମ୍ମୁଖୀନ ବାହୁ ହେଲା କିଏ? AB। ତେଣୁ ABଟା AC ଠାରୁ ବଡ଼ ଏବଂ ACଟା BC ଠାରୁ ବଡ଼। ତେଣୁ ସବୁଠାରୁ କ୍ଷୁଦ୍ରତମ ବାହୁଟି ହେଲା ପିଲେ କିଏ? BC। ଆମେ ତାକୁ କହିଲେ ଉର୍ଦ୍ଧ୍ୱ କ୍ରମରେ ଆମେ ସଜେଇଲେ। ତେଣୁ ଏହିପରି ପ୍ରଶ୍ନ ଗୁଡ଼ିକର ଉତ୍ତର ସବୁ ବୁଝିକି ପିଲେ ନିଶ୍ଚିତ ଭାବେ ଦେବ। ତାପରେ ଆମେ 2 ନମ୍ବରକୁ ଯିବା। ଦେଖ, 2 ନମ୍ବର କ'ଣ ଦେଇଛି ପିଲେ? ତାହେଲେ ପିଲେ ବୁଝିପାରିଲ? ତାପରେ ଆମ 2 ନମ୍ବର, ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି। ପିଲେ ଲେଖ, ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର। ତୃତୀୟ ବାହୁର ଦୈର୍ଘ୍ୟ ଠାରୁ କ'ଣ ପିଲେ? ବୃହତ୍ତର। ତାପରେ ବିଟା ଦେଖ, ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ଅନ୍ତର ଏହାର ତୃତୀୟ ବାହୁର ଦୈର୍ଘ୍ୟ ଠାରୁ କ୍ଷୁଦ୍ରତର। ପିଲେ ଲେଖିଲ? ସିଟା ଲେଖ, ତ୍ରିଭୁଜର ଉଚ୍ଚତାତ୍ରୟର ସମଷ୍ଟି ଏହାର ପରିସୀମା ଠାରୁ କ୍ଷୁଦ୍ରତର। ପରିସୀମା ତିନି ବାହୁର ସମଷ୍ଟି। ଡି, ଇଏ ଗୁଡ଼ିକ ଅନୁସିଦ୍ଧାନ୍ତ ଭଳି ଏ ଗୋଟେ ସୂତ୍ର, ଗୋଟିଏ ଗୋଟିଏ ବାକ୍ୟ, ଆକୁ ଜୀବନ ସାରା ମନେ ରଖିବାକୁ ପଡ଼ିବ ତୁମକୁ। ତେଣୁ ଆକୁ ନିଶ୍ଚିତ ଭାବେ ପିଲେ ମନେ ରଖିବ। ତ୍ରିଭୁଜର ପରିସୀମା ଡିଟା ଏହାର ମଧ୍ୟମାତ୍ରାର ସମଷ୍ଟି ଠାରୁ ଡ୍ୟାସ୍ ବୃହତ୍ତର। ମଧ୍ୟମାତ୍ରାର ସମଷ୍ଟି ଠାରୁ ନିଶ୍ଚିତ ବୃହତ୍ତର, ମଧ୍ୟମା ଭିତରେ, ହଁ ନା ନାହିଁ? ତାହେଲେ ମନେ ରଖିଲ। ଇ, ତ୍ରିଭୁଜର ଶୀର୍ଷ ବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଏହାର ଅନ୍ୟ ଦୁଇ ବାହୁ ମାନଙ୍କର ଦୈର୍ଘ୍ୟ ଠାରୁ କ୍ଷୁଦ୍ରତର। କାହିଁକି ମୁଁ ତାକୁ ପ୍ରମାଣ କରିବି, ଯଦି ତୁମର ଆବଶ୍ୟକ ତୁମେ ନିଜେ ବି ଚିତ୍ର କରି କରିପାରିବ। ତ୍ରିଭୁଜର ଶୀର୍ଷ ବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଏହାର ଅନ୍ୟ ଦୁଇ ବାହୁ ମାନଙ୍କର ଦୈର୍ଘ୍ୟ ଠାରୁ କ'ଣ ପିଲେ? ଦୈର୍ଘ୍ୟ ଠାରୁ କ୍ଷୁଦ୍ରତର। ତାପରେ ଆମେ ଖ ବିଭାଗକୁ ଯିବା। ଦେଖ, ଖ ବିଭାଗ କ'ଣ ଦେଇଛି ପିଲେ। ତେଣୁ ସମସ୍ତେ ଟୁ ବିଟାକୁ ଶୀଘ୍ର ଶୀଘ୍ର କର, ସାରିବା, କାରଣ ଆମକୁ କୋର୍ସ ଆଗେଇକି ନେବାକୁ ପଡ଼ିବ। ତେଣୁ ତୁମକୁ ଆଲଜେବ୍ରା ଯଦି କହିବା ଆଉ ଆଗେଇବା। ତେଣୁ ସମୀକରଣ ଯାକେ ଆମେ କରିଛେ। ତାପରେ ଦେଖ ପିଲେ, ବର୍ତ୍ତମାନ 3 ନମ୍ବର, ଗୋଟିଏ ପାର୍ଶ୍ୱସ୍ଥ ଚିତ୍ରରେ ଦେଖ, ଗୋଟେ ଚିତ୍ର ଦେଇଛି ନମ୍ବର 3। ନମ୍ବର 3 ଏଟା କେଉଁ ବିଭାଗ? ଖ ବିଭାଗ। ଏଟା କେଉଁ ବିଭାଗ? ଖ ବିଭାଗ। ତାହେଲେ ନମ୍ବର 3 କ'ଣ ଦେଇଛି? ପାର୍ଶ୍ୱସ୍ଥ ଚିତ୍ରରେ ABC ଗୋଟିଏ ତ୍ରିଭୁଜ। କ'ଣ ଦେଇଛି? ଏ, ବି ଆଉ ସି ଗୋଟିଏ ତ୍ରିଭୁଜ। ଏଇଟା ଦେଇଛି ଡି, ଡି ପର୍ଯ୍ୟନ୍ତ, ଏଇଟା ଦେଇଛି ଇ ପର୍ଯ୍ୟନ୍ତ। ନା ପିଲା, ବୁଝିପାରୁଛ ତ? ତାହେଲେ CBD କୋଣ, CBD କୋଣ is equal to BCE କୋଣ। ତାହେଲେ ବୁଝିପାରିଲ, CBD କୋଣ ଗ୍ରେଟର ଦ୍ୟାନ୍ BCE କୋଣ। ତାପରେ ଦେଖ, ଆମକୁ ପ୍ରମାଣ କେମିତି କରିବା। ତାହେଲେ ଆମେ ଦତ୍ତ ଆଗେ ଫାଷ୍ଟ ଲେଖିବା ପିଲେ। ଦତ୍ତ କ'ଣ ଲେଖିବା ନା ଯାହା ଦେଇଛି ଆଉ ମେଜର ଆଙ୍ଗେଲ CBD କୋଣ greater than measure angle BCE, greater than measure angle BCE। ଦତ୍ତ ପରେ ଆମେ ପ୍ରାମାଣ୍ୟ ଲେଖିବା। କ'ଣ ଲେଖିବା? ପ୍ରାମାଣ୍ୟ। ପ୍ରାମାଣ୍ୟ ହେଲା AB greater than AC। ତାପରେ ଆମେ ପ୍ରମାଣ କରିବା। ଦେଖ, ପ୍ରମାଣ ବା ସମାଧାନ ପିଲେ କେମିତି ହେଉଛି ବା ନିର୍ଣ୍ଣୟ ଲେଖୁନ, ନିର୍ଣ୍ଣୟ। କେମିତି ଆମେ ଖ ବ୍ୟାଗ ଗୁଡ଼ିକ 2 ମାର୍କିଆ, ତେଣୁ ଆମେ ସର୍ଟକଟ୍ ଉପାୟରେ କରିବା। ତାହେଲେ ପିଲେ କେତେ ହେଲା? ତ୍ରିଭୁଜ ପ୍ରଥମେ CBD କୋଣଟା ଦେଖ, CBD କୋଣ greater than measure angle BCE କୋଣ। ତେଣୁ ତମେ ଜାଣିଛ CBD କୋଣ ତାହେଲେ ଏ କୋଣ ପ୍ଲସ୍ ସି କୋଣ। ଏଇଟା CBD କୋଣ କହିଲେ କେଉଁ କୋଣ? CBD କୋଣ। ଆର ଇଏ ଗୋଟେ ତ୍ରିଭୁଜ, ଏଇଟା ବହିସ୍ଥ କୋଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସଙ୍ଗେ ସମାନ। ତେଣୁ CBD କୋଣ ହେଉଛି ଏ କୋଣ ପ୍ଲସ୍ କେଉଁ କୋଣ? ସି କୋଣ ଗ୍ରେଟର ଦ୍ୟାନ୍ BCE କୋଣ ହେଉଛି ଏ କୋଣ ପ୍ଲସ୍ କେଉଁ କୋଣ? ବି କୋଣ। ଏ କୋଣ ପ୍ଲସ୍ କେଉଁ କୋଣ? ବି କୋଣ। ଏ କୋଣ ଏ କୋଣ କଟିଗଲା। ତାହେଲେ ଆଉ କିଏ ରହିଲା ପିଲେ ଉଭୟ ପାର୍ଶ୍ୱରୁ? ତାହେଲେ ସି କୋଣ କଟିଗଲାନି? ତାହେଲେ ସି କୋଣ, ଇଏ ଗୋଟେ ସମୀକରଣ କରିଦେଲି ଆଉ କଣ। ସି କୋଣ ଗ୍ରେଟର ଦ୍ୟାନ୍ ମେଜର ଆଙ୍ଗେଲ କେଉଁ କୋଣ? ବି କୋଣ। ତେଣୁ ସି କୋଣଟା ବି କୋଣ ଠାରୁ ବଡ଼ ହେଲା। ତେଣୁ ସି କୋଣର ସମ୍ମୁଖୀନ ବାହୁ କିଏ ପିଲେ? ଏ ବି। ବି କୋଣର ସମ୍ମୁଖୀନ ବାହୁ କିଏ? ଏ ସି। ତେଣୁ ଏ ବି ଗ୍ରେଟର ଦ୍ୟାନ୍ କ'ଣ? ଏ ସି। କ'ଣ ହେଲା ପିଲେ? ପ୍ରୁଫ୍। ତେଣୁ ଏହିପରି ଭାବେ ସବୁ କରିବ। ତାପରେ ଆମେ 4 ନମ୍ବରକୁ ଯିବା। ତେଣୁ ଦେଖ ପିଲେ, 4 ନମ୍ବର କ'ଣ ଦେଇଛି? ତେଣୁ ଏ ପ୍ରଶ୍ନ ଗୁଡ଼ିକୁ ଭଲ କି ନୋଟ୍ କରିବ ପିଲେ। ନୋଟ୍ କରିକି ତାକୁ ବାରମ୍ବାର ପ୍ରାକ୍ଟିସ୍ କଲେ ନିଶ୍ଚିତ ତମକୁ ସହଜ ଲାଗିବ। ତେଣୁ ତାହେଲେ 4 ନମ୍ବର କ'ଣ ଦେଇଛି ଦେଖ। ନମ୍ବର 4, ବର୍ତ୍ତମାନ PQR ଗୋଟିଏ ତ୍ରିଭୁଜ। ଦେଖ, PQR ଗୋଟିଏ ତ୍ରିଭୁଜ। PQR ଗୋଟିଏ କ'ଣ ତ୍ରିଭୁଜ। PQ is equal to PR। PQ ଯେତିକି PR ସେତିକି। PQR କୋଣ, ତେଣୁ PQR କୋଣ ଯେତିକି PRQ କୋଣ ସେତିକି। ତାହେଲେ ଦତ୍ତ ଆମେ ଲେଖିବା ଯେ କ'ଣ ଦତ୍ତ ଲେଖିବା ନା PQ is equal to PR, PQ is equal to କେତେ? PR। ତାପରେ ପ୍ରମାଣ କରିବା PS greater than PQ। ପ୍ରମାଣ PS greater than କ'ଣ? PQ। ଆ ଉପରେ ଗୋଟିଏ S ବିନ୍ଦୁ ନେବା। ଦେଖ, PS କୁ ଯୋଗ କରିବା, ତାହେଲେ ହେଇଗଲା। ତାପରେ ପ୍ରମାଣ ଦେଖ ପିଲେ, ଆମେ ପ୍ରମାଣ କେମିତି କରୁଛେ ନା PQ is equal to କିଏ? PR। PQ is equal to କ'ଣ? PR। ତେଣୁ ମେଜର ଆଙ୍ଗେଲ PQR କୋଣ, PQR କୋଣ is equal to measure angle PRQ କୋଣ। PQR କୋଣ ଯେତିକି PRQ କୋଣ ସେତିକି। କାରଣ ଲେଖିବ, ଗୋଟିଏ ତ୍ରିଭୁଜର ଦୁଇ ବାହୁ ସମାନ ହେଲେ ଏହାର ସମ୍ମୁଖୀନ କୋଣ ଦ୍ୱୟ ମଧ୍ୟ ସମାନ ହୁଏ। ତାପରେ ପଳେଇ ଆସିବା ତ୍ରିଭୁଜ PSQ ରେ। ତ୍ରିଭୁଜ PSQ ରେ ତମେ ଜାଣିଛ PSQ ରେ ବହିସ୍ଥ କୋଣ କିଏ? PQR କୋଣ। ଦେଖ, ତାହେଲେ ବହିସ୍ଥ ହେଲା PQR କୋଣ। ମେଜର ଆଙ୍ଗେଲ PQR କୋଣ ଗ୍ରେଟର ଦ୍ୟାନ୍ ମେଜର ଆଙ୍ଗେଲ କୋଉ କୋଣ? PSQ କୋଣ। କୋଉ କୋଣ ପିଲେ? ମେଜର ଆଙ୍ଗେଲ PSQ କୋଣ। କାହିଁକି ଏଠି ଲେଖିବ ନା ବହିସ୍ଥ କୋଣ ଏହାର ଅନ୍ତରସ୍ଥ ପ୍ରତ୍ୟେକ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଠାରୁ ବୃହତ୍ତର। କାରଣ ଏଇଟା ଯୁକ୍ତିମୂଳକ ପ୍ରମାଣ, ଯୁକ୍ତି କରିବାକୁ ତମକୁ ପଡ଼ିବ। ତେଣୁ ଲେଖିବ ବହିସ୍ଥ କୋଣର ପରିମାଣ ପ୍ରତ୍ୟେକ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଠାରୁ ବୃହତ୍ତର। ତେଣୁ ଏ କୋଣଟା ଏ କୋଣ ଠାରୁ କ'ଣ ପିଲେ ହେଲା? ବଡ଼। କିନ୍ତୁ PQR ଯେତିକି PRS ସେତିକି ଜାଣିଛ। ତେଣୁ PQR ଜାଗାରେ ଆମେ ବସେଇଦେବା PRS greater than କେତେ ନା PS କ'ଣ? PRS greater than PSR। PSQ ଯିଏ PSR କୋଣ ସିଏ ନୁହେଁ। PSR କୋଣ ଶୁଣ, PRQ କୋଣ ଯିଏ PRS କୋଣ ସିଏ, କାରଣ ଏଇଟା SQR ଗୋଟିଏ ଏକ ସରଳ ରେଖାରେ ଅବସ୍ଥିତ। ସେମିତି PSQ କୋଣ ଯିଏ PSR କୋଣ ମଧ୍ୟ ସିଏ। ତାହେଲେ PRS greater than PSR। PRS କୋଣର ସମ୍ମୁଖୀନ ବାହୁ ହେଲା କିଏ ପିଲେ ନା PS। ସେଠୁ PSR କୋଣର ସମ୍ମୁଖୀନ ବାହୁ ହେଲା କିଏ? PR। କିଏ? PS। ସେଠୁ କିଏ ସମାନ ହେଲା ନା PR greater than PR।
କିନ୍ତୁ ତମେ ଜାଣିଛ PS greater than PR ଜାଗାରେ କେତେ ବସେଇଦେବ କୁହ? PQ। ତାହେଲେ PS greater than PQ prove. ତେଣୁ ଏ ଡିଡକ୍ସନ୍ ଗୁଡ଼ିକ ସହଜ, ତମେ ନିଶ୍ଚୟ ଭାବେ କରିପାରିବ। ତେଣୁ ଭିଡ଼ିଓଟିକୁ ଦେଖି ସମସ୍ତଙ୍କୁ ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି ପିଲେ। ଏବଂ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ମନ ଦେଇକି ୟାକୁ ନୋଟ୍ କର, ନୋଟ୍ କରି ବାରମ୍ବାର ପ୍ରାକ୍ଟିସ୍ କର। ଏଇ ଚାପ୍ଟରରେ ବହୁତ ଇମ୍ପୋର୍ଟାଣ୍ଟ ଡିଡକ୍ସନ୍ ଗୁଡ଼ିକ ଅଛି, ଆମେ ସେଗୁଡ଼ିକ କରିବା। ତେଣୁ ପରୀକ୍ଷାରେ କ'ଣ ପଢ଼ୁ ନ ପଢ଼ୁ, ଆମେ ସବୁ କୋର୍ସ ଗୁଡ଼ିକ କଭର୍ କରିବା, କାହିଁକିନା ଆମର ଯେହେତୁ ଆମେ ନବମ ଶ୍ରେଣୀ ପିଲା। ତେଣୁ ଅନିରୁଦ୍ଧ ବାବୁ ଯେଉଁ ଟାଇମ୍ରେ ତୁମର ଏକ୍ଜାମ୍ କରୁଛନ୍ତି, ସବୁ ପିଲା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯେଉଁମାନେ ନାହଁ ସମସ୍ତେ ଜଏନ୍ କର, ଜଏନ୍ କରିକି ଏବଂ ସେଇ ପରୀକ୍ଷା ଗୁଡ଼ିକୁ ଦେବାକୁ ଚେଷ୍ଟା କର। ତେଣୁ ମାଆଙ୍କ ଦୟାରୁ ସମସ୍ତେ ଭଲରେ ଥିବ। ତେଣୁ ମାଆଙ୍କୁ ନିକଟରେ ପ୍ରାର୍ଥନା, ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ରହୁ ମା। ତେଣୁ ଟିକେ ଶାନ୍ତି।